ଆଜିଠାରୁ ଝାରସୁଗୁଡ଼ାରେ ଆରମ୍ଭ ହୋଇଛି ସିରୋ ସର୍ଭେ। ଝାରସୁଗୁଡ଼ା ଜିଲ୍ଲାରେ ରୋଗ ପ୍ରତିରୋଧକ ଶକ୍ତି କେତେ ବୃଦ୍ଧି ପାଇଛି, ତାହା ପରୀକ୍ଷା କରିବା ପାଇଁ ଭୁବନେଶ୍ୱରର ଏକ ସ୍ୱତନ୍ତ୍ର ଟିମ୍ ଝାରସୁଗୁଡ଼ା ଗସ୍ତ କରିଛନ୍ତି। ଏ ବିଶେଷଜ୍ଞ ଆଗାମୀ 5 ଦିନ ଧରି ନମୁନା ସଂଗ୍ରହ କରିବେ ବୋଲି ଝାରସୁଗୁଡ଼ା ଏଡିଏମ୍ଓ ଡାକ୍ତର ଡୋଲାମଣି ପଟେଲ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଝାରସୁଗୁଡ଼ା ସଦର ବ୍ଲକ କୋଇଲଗା ଏବଂ ରାମପୁର ଗ୍ରାମରୁ ନମୁନା ସଂଗ୍ରହ କରାଯାଇଛି। ସମଗ୍ର ଜିଲ୍ଲାରୁ ମୋଟ 100 ଜଣ ସ୍ୱାସ୍ଥ୍ୟକର୍ମୀ, ଶିଶୁ, ଯୁବକ ଏବଂ ବୟସ୍କଙ୍କଠାରୁ 400ଟି ନମୁନା ସଂଗ୍ରହ କରାଯିବ ବୋଲି ସୂଚନା ଦେଇଛନ୍ତି ଏଡିଏମ୍ଓ। ଆଜିଠାରୁ ଝାରସୁଗୁଡ଼ାରେ ଆରମ୍ଭ ହୋଇଛି ସିରୋ ସର୍ଭେ। ଝାରସୁଗୁଡ଼ା ଜିଲ୍ଲାରେ ରୋଗ ପ୍ରତିରୋଧକ ଶକ୍ତି କେତେ ବୃଦ୍ଧି ପାଇଛି, ତାହା ପରୀକ୍ଷା କରିବା ପାଇଁ ଭୁବନେଶ୍ୱରର ଏକ ସ୍ୱତନ୍ତ୍ର ଟିମ୍ ଝାରସୁଗୁଡ଼ା ଗସ୍ତ କରିଛନ୍ତି। ଏ ବିଶେଷଜ୍ଞ ଆଗାମୀ 5 ଦିନ ଧରି ନମୁନା ସଂଗ୍ରହ କରିବେ ବୋଲି ଝାରସୁଗୁଡ଼ା ଏଡିଏମ୍ଓ ଡାକ୍ତର ଡୋଲାମଣି ପଟେଲ ସୂଚନା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ ଝାରସୁଗୁଡ଼ା ସଦର ବ୍ଲକ କୋଇଲଗା ଏବଂ ରାମପୁର ଗ୍ରାମରୁ ନମୁନା ସଂଗ୍ରହ କରାଯାଇଛି। ସମଗ୍ର ଜିଲ୍ଲାରୁ ମୋଟ 100 ଜଣ ସ୍ୱାସ୍ଥ୍ୟକର୍ମୀ, ଶିଶୁ, ଯୁବକ ଏବଂ ବୟସ୍କଙ୍କଠାରୁ 400ଟି ନମୁନା ସଂଗ୍ରହ କରାଯିବ ବୋଲି ସୂଚନା ଦେଇଛନ୍ତି ଏଡିଏମ୍ଓ।
ଆମର ହେଲ୍ଥ କେୟାର ୱାର୍କର, ଆମର ଆଶା କର୍ମୀଠୁ ଆରମ୍ଭ କରି ଅଙ୍ଗନବାଡ଼ି ୱାର୍କର, ଡାକ୍ତର, ତାପରେ ସଫେଇ କର୍ମଚାରୀଠି ଆରମ୍ଭ କରି 100ଟା ନିଆଯିବ। ତାପରେ ଦେଖାଯିବ, ଏଇଟା ଆମେ ନେଇକି ଏଇଟା ପରୀକ୍ଷା କରିବୁ ଭୁବନେଶ୍ୱରରେ। ସେଟା ନେଇକି ଯେ କେତେ ଆଣ୍ଟିବଡ଼ି ଡେଭଲପ୍ ହେଇଛି, କରୋନା ବିରୁଦ୍ଧରେ ଆମେ କେତେ ସଂଗ୍ରାମ କରିପାରିବୁ, ଆମର ସମାଜର ଆମର ଯେଉଁ ଲୋକମାନେ ଅଛନ୍ତି କେତେ କରିବୁ, ସେ ବିଷୟରେ ଜଣାପଡ଼ିବ।